ବିଦ୍ୟୁତ ଦର ବୃଦ୍ଧି, କେନ୍ଦ୍ର ସରକାରଙ୍କ ସରକାରୀ ଉଦ୍ୟୋଗରେ ଘରୋଇକରଣର ଉଦ୍ୟମ, ଶ୍ରମିକ, କୃଷକ ଓ କର୍ମଚାରୀ ବିରୋଧୀ ନୀତି ବିରୁଦ୍ଧରେ ରାଷ୍ଟ୍ରୀୟ ମଜଦୂର କଂଗ୍ରେସ 3, 4 ଓ 5 ତାରିଖରେ ରାଜ୍ୟବ୍ୟାପୀ ଜନ ଆନ୍ଦୋଳନର ଡାକରା ଦେଇଛି। ସେ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ଶାଖା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଦେଖାଉଛନ୍ତି, ତାକୁ ସେମାନେ କାହିଁକି 50% କମେଇ ନ ପାରୁଛନ୍ତି, ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି, ତା ଉପରେ ଆମେ ରାଜ୍ୟ ସରକାରଙ୍କୁ ଜବାବ ମାଗୁଛୁ। ୟାର କ୍ଷତି ପାଇଁ ବୋଲି କିଏ ଦାୟୀ, ତେଣୁ ତାର ବି CAG audit କରାଯାଉ।
ସେଥିପାଇଁ ଆପଣ ଜିଲ୍ଲାପାଳଙ୍କ ଆଗରେ
ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାର, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଆମର ମେମୋରାଣ୍ଡମ୍ ଆମେ ଦେଉଛୁ।
ଆଜ୍ଞା, କହିବେ, ରାଜ୍ୟ ସରକାର ଆପଣଙ୍କ କଥା କେତେ ଦୂର ଶୁଣିବେ, କେତେ ଦୂର ନ ଶୁଣିବେ, ଆପଣ ଏଥିପାଇଁ କ'ଣ କହିବେ?
ଆମେ ଆଶା କରିଛୁ ଆମର ଦାବି ନ୍ୟାଯ୍ୟ ଦାବି, ଯାହାକି ଆମେ ସର୍ବନିମ୍ନ ଦରମା 18,000 ଟଙ୍କା, ଏଟା ସୁପ୍ରିମକୋର୍ଟରେ ପାସ୍ ହେଇଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ତ୍ୱରାନ୍ୱିତ କରୁନାହାନ୍ତି। ତେଣୁ ଏଇଟା ନିହାତି କରିବା ଆବଶ୍ୟକ। ଠିକ୍ ସେଇଭଳି 18 ଆମର ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେଇଛି, ଓଡ଼ିଶା ଭଳି ଏକ ମାନେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧି କରିବା ଅତ୍ୟନ୍ତ ନିନ୍ଦନୀୟ। କାରଣ ଏଠି ପାଣି, କୋଇଲା ସୁବିଧାରେ ମିଳିପାରୁଥିଲେ ମଧ୍ୟ ତାକୁ ଠିକ୍ ଭାବେ ରାଜ୍ୟ ସରକାର ବିନିଯୋଗ ନକରି ବିଦ୍ୟୁତ ଦର ବୃଦ୍ଧି କରିବା ଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏ ବାବଦରେ, ବିଦ୍ୟୁତ ଦର ବୃଦ୍ଧି ବାବଦରେ ଆମେ କହୁଛୁ, ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆମେ ଆସନ୍ତା 26 ତାରିଖରେ ସାରା ଭାରତବର୍ଷରେ 26/11ରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି।
ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ପୁରୀରୁ ଉତ୍କଳ ଏକ୍ସପ୍ରେସ।